ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ଆଶା ଏଟା ବି କରିବି ଯେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, କେମିତି ଲାଗିଲା କମେଣ୍ଟ କରିକି ଜଣାଇବା। ଭଲ ହେଲେ ଜଣାଇବେ, ଖରାପ ହେଲେ ବି ଜଣାଇବେ, ନହେଲେ କାହିଁକି ଭିଡ଼ିଓ ଦେଖୁଛନ୍ତି କହିଲେ। ମୋର ବହୁତ ବହୁତ ଗୁଡ଼ାଏ ସବସ୍କ୍ରାଇବର ଅଛନ୍ତି ଯିଏକି ସବୁବେଳେ କହୁଛନ୍ତି ଯେ ଭାଉଜ କି ଦିଦି, ମୁଁ ଆପଣଙ୍କ ବ୍ଲଗ୍ ଦେଖୁଛି କିନ୍ତୁ ମୁଁ କମେଣ୍ଟ ଦେଉନି। ନ କଲେ କ'ଣ ହେବ? ସେମିତି ହେବନି ନା। କମେଣ୍ଟ କଲେ ସିନା ଆପଣମାନେ ସିନା ମୋତେ ଦେଖିପାରୁଛନ୍ତି, ମୁଁ କେମିତି ଜାଣିବି ଯେ ମୋ ଭିଡ଼ିଓ କିଏ ଦେଖୁଛି, କେଉଁଠୁ କେଉଁଠୁ ଦେଖୁଛନ୍ତି, କେଉଁ କେଉଁ ଜାଗାରୁ ଦେଖୁଛନ୍ତି। ମୋତେ ଟିକେ ଖୁସି ଲାଗିବ ଆଉ ଆପଣଙ୍କ ସହିତ ମୁଁ ଟିକେ କନେକ୍ଟ ହେଇକି ରହିପାରିବି। ଆଜି ଗୋଟେ ବହୁତ ବଡ଼ ଦିନ, ପ୍ରଥମାଷ୍ଟମୀ। ଆଜି ଯେତେ ସବୁ ବଡ଼ ବଡ଼ ପିଲା ପୁରା ଖୁସି କହିଲେ ନ ସରେ। ଆମ ପାଖେ ତ ମୁହଁ ଆଣ୍ଟି କାଲିଠୁ ଏମିତି କରିକି ରହିଛି। ତ ସବୁ ସାନ ପିଲାମାନଙ୍କର ଏଇ ପ୍ରୋବ୍ଲେମ୍ ଥାଏ, ମୋର କାହିଁ, ମୋର କାହିଁ। ମୁଁ ବି କହୁଥିଲି, ମୁଁ ଯେତେବେଳେ ମୋ ପାଖି ବୟସରେ ଥିଲି, ଆହୁରି ଛୋଟ ଥିଲି, ମୋ ଅଜା ଯେତେବେଳେ ନେଇକି ଆସୁଥିଲେ ମୋ ଭାଇ ପାଇଁ, ମୋର ନିହାତି ମୋ ପାଇଁ ଗୋଟେ ପ୍ୟାଣ୍ଟ ହେଇଥିବ, ନହେଲେ ଗୋଟେ ଟେପ୍ ହେଇଥିବ, ଗୋଟେ ଫତେଇ ହେଇଥିବ, ଯାହାହେଲେ ମୋ ଅଜା ନେଇକି ଆସିଥିଲେ ମୋ ପାଇଁ। ତ ପ୍ରାୟତଃ ମାମୁଁ ଘରେ ସେମିତି ବି କରନ୍ତି, କାହାର ଗୋଟେ ଦୁଇଟା ଛୁଆ ଥିବେ, କିଏ ମନ ଦୁଃଖ କରିବ। ତ ସବୁ ବଡ଼ ବଡ଼ ପିଲାମାନଙ୍କୁ, ଯେଉଁମାନେ ପ୍ରଥମେ ଜନ୍ମ ହେଇଛନ୍ତି, ପଢ଼ୁଆଁ ଯେଉଁଟା କହୁଛେ ବାଲେଶ୍ୱର ସାଇଡ଼୍ରେ, ସମସ୍ତଙ୍କୁ ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ତ ଆମ ସେଠି ମୋ ବାପ ଘରେ ମୋ ଭାଇ, ମୋ ବାପା, ମୋ ବୋଉ ତିନି ଜଣ ଏମିତି ପଢ଼ୁଆ। ଆମ ଘରେ ତ ପ୍ରଭୁ ଏକୁଟିଆ, ତା ବାପା ସାନକୁ ମୁଁ ସାନ, ଏକୁଟିଆ ମୋ ପ୍ରଭୁ ବଡ଼। ତ ଦେଖିଲେ ତ ଗତ ଭିଡ଼ିଓରେ ଯେ ମା ପୁଅ ଯାଇକି ଯାହା କିଛି କିଛି ଅଳ୍ପ ସ୍ୱଳ୍ପ ମାର୍କେଟିଂ ତା ପାଇଁ କରିକି ନେଇକି ଆସିଲୁ। ନହେଲେ ମୋ ଭାଇ ସବୁଦିନ ଆସେ। ଯେତେ ଟଙ୍କା ପଇସା ଦିଅନ୍ତୁ, ମାମୁଁ ଘରେ ଗୋଟେ ସକାଳୁ ଉଠିକି ଛୁଆମାନେ, ଆଗରୁ ସେଇଟା ହେଉଥିଲା, ସତ ନା ମିଛ କହିବେ ତ ସାଙ୍ଗମାନେ, ସେ ଯୁଗ କେଡ଼େ ହଜିଗଲା। ମାମୁଁ ଘର ଯାହା ଆଣୁଥିଲେ ଭଣଜା ଭାଣିଜୀ ସବୁ ଖୁସି ଥିଲେ। କିନ୍ତୁ ଏବେ ତ ନିଜ ପସନ୍ଦର ଅନଲାଇନ୍ରୁ କି ଏମିତି ମୋର ସେମିତି ଦରକାର ନାହିଁ, ମୋର ସେମିତି ଦରକାର ନାହିଁ, ଏଇ ଟେନସନ୍ରୁ ମୁକ୍ତି ହେବା ପାଇଁ ମାମୁଁ, ମାଇଁ, ଅଜା, ଆଈ କ'ଣ କରୁଛନ୍ତି ନା ମନି ଟ୍ରାନ୍ସଫର୍ କରିଦେଉଛନ୍ତି। କିଏ ଫୋନ୍ପେର, କିଏ ଗୁଗୁଲର, ସବୁ ପଇସା ପଠାଇ ଦେଉଛନ୍ତି। ଆଉ ବାବା, ତମ ପଇସା ତମେ ନେଇଯାଅ, ତମର କିଣ ନ କିଣ ତମ ପସନ୍ଦ। କିନ୍ତୁ ସେଟାର ମଜା ନାହିଁ। ମାମୁଁ ଘର କି ଆମେ ସବୁ ଯେତେ ସ୍ତ୍ରୀ ଲୋକ ସବୁ ଅପେକ୍ଷା କରିଥିବୁ, ବାପ ଘରୁ ଯିଏ ହେଲେ ଆସିବେ, ପିଠା ପଣା ତରକାରୀ ମିଠା ସବୁ ହେବ, ଗୋଟେ ଖିଆପିଆ ହେବ, ଆଉ ମାଂସ ମାଛ ଅଣ୍ଡା ଯାହା ବାର ଯଦି ଥିବ ହେବ। ସେ ଗୋଟେ ଖୁସି ଅଲଗା ଥିଲା ସାଙ୍ଗମାନେ। ଆମେ ଯେତେବେଳେ ମୋ ପୁଅ ଝିଅ ମାନେ ମୋ ବୟସରେ ଥିଲୁ ବା ଛୋଟ ଛୋଟ ଥିଲୁ, ସେ ମଜା କୁଛ ଅଲଗା ହୁଏ। ମଜା ସବୁବେଳେ ସାଇକେଲିଂ କରିକି ଆସିବ, ଆସିକି ମଜା କେତେ ସୁନ୍ଦର ଏଟା ସେଟା ସବୁ ନେଇକି ଆସିଥିବ, ଭାରି ମଜା ଲାଗେ। ଆଉ କ'ଣ କରିବି, ସେ ଯୁଗ ଚାଲିଗଲା। ଭାରି ମନେ ପଡ଼େ ସେ ଯୁଗ, ଏତେ ମନେ ପଡ଼େ ଯେ ଏଇଟା ଆପଣମାନେ ବି ମୋ କଥାରେ ସହମତ ହେବେ ଯେ ସେ ଯୁଗ ବାଘ ଖାଇଗଲାଣି, କଥାରେ କହନ୍ତି ଗାଁରେ, ତ ସିଏ ପଳେଇଗଲା। ତ ଚାଲନ୍ତୁ, ଆମର କ'ଣ କ'ଣ ନୀତି ନିୟମ ଅଛି, ମୋ ବାପ ଘରେ ଯେଉଁଟା ନାହିଁ ମୋ ଶାଶୁଘର ଅଛି, କ'ଣ କେମିତି କରୁଛି, କେମିତି ଦିନ ମୋର କଟୁଛି, ଆଉ ମୋ ପୁଅକୁ ତାର ଯେ ସାର୍ଟ ଆଣିଥିଲା କେମିତି ମାନୁଛି, ସବୁ ଦେଖିବା। ଆଉ ନିଶ୍ଚିତ କମେଣ୍ଟ କରି କହିବେ ହେଲା। Let's go. ସକାଳୁ ସକାଳୁ ମୋ ସାନ ମାନେ ମଝିଆ ଯାଆଙ୍କ ତାଙ୍କ ପୁଅ ଏମିତି ପୂଜା କରୁଛନ୍ତି। ଦେଖନ୍ତୁ, ଅପା ଗୋବର ଭଲସେ ଲିପି ଦେଇଛନ୍ତି, ପିଢ଼ା ପଟା ବସିଛି, କୁମ୍ଭ ବସିଛି ଆଉ ଆମ୍ବ ଡାଳ। ତ ଆମର ସବୁଦିନ ଏମିତି ପୂଜା ହୁଏ। ଆମେ ତିନି ଘର। ବଡ଼ ଘର ଯେତେବେଳେ ବଡ଼ ପୁତୁରା ଥିଲା ସେତେବେଳେ ସେ କରୁଥିଲା, ଏବେ ମଝିଆ ଯାଆଙ୍କ ପୁଅ କରୁଛି। ତ ସେଇଠି ଲୁଗାପଟା ସବୁ ପୂଜା ହେବ। ପୂଜା ହେଇସାରିଲା ପରେ ଯିଏ ଯାହାର ପିନ୍ଧିକି ଯେଉଁଠି ଯିବ। ତ ପୂଜା ବି ସରିଗଲା, ପ୍ରଭୁ ବାହାରିଲାଣି କଲେଜ। ଯିବୁ ନା ଜୁହାର ଏତେ ସେଠି?
ହଁ, ଗୋଟେ ଜୁତା ଆଣି ମୁଁ ବାପାଙ୍କ ଜୁତା ଦେଇକି।
ହଉ।
ବାହାରେ ଫ୍ୟାଙ୍ଗରେ ଅଛି ପୁରା ଅଲଗା ଟାଇପ୍ ଜୁତା।
ହଉ, ଠିକ୍ ଅଛି।
ବୁଟ୍ ଆଉ କି ପିନ୍ଧିବ?
ହଉ, ଯା ଶୀଘ୍ର। ପ୍ୟାଣ୍ଟକୁ କିନ୍ତୁ ସାର୍ଟଟା ଭଲ ମାନୁଛୁ, ହଁ ନା ନାନୀ? ଅଜା ପଇସା ତ ଆଣିଲୁ, ବାପା ତ ଦେଲେନି। ହଉ, ଏ ବର୍ଷ କାମ ଚଳେଇ ଦେ।
ବାପା ଡେଲି ଦଉଛନ୍ତି ସେଠି 15।
ହଁ, ବାପା ଡେଲି ଦେଉଛନ୍ତି, ବାପା ପାଠ ପଢ଼ଉଛନ୍ତି, ଅଜା ଦଉ ତାର ପିନ୍ଧ। ଆ ଖସି ପାରିଲା ହଉଛୁ ନା। ଦେ ଦେ ଦେ, ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ।
ସାନମାନଙ୍କ ଦିନ କେଦିନ ଆଇବନି?
ସାନମାନଙ୍କର ଦିନ ଆସିବନି, ଯିଏ ପଢ଼ୁଆ ସେ ପଢ଼ୁଆ।
ମଦର ଡେ ଅଛି, ଫାଦର ଡେ ଅଛି, ବ୍ରଦର ଡେ ଅଛି, ସିଷ୍ଟର ଡେ ନାହିଁ।
ଆଉ ଟାଟା, ବାବାଇ, ବାଇ ବାଇ। ଧୀରେ ଧୀରେ ଯିବୁ ଧନ।
ନାଇଁ କି? ଆଜି ପ୍ରଥମାଷ୍ଟମୀ ଆଉ।
ନା, ମୁଁ ସବୁଦିନ ଭାଇ ନାଗି ଜାଣି।
ହଁ, ଭାଇ ନାଇଁ ସାଢ଼େ ନା, ଆଜି ଟିକେ ସ୍ପେଶାଲ, କାରଣ ଆଜି ପ୍ରଥମାଷ୍ଟମୀ।
ପଢ଼ୁଆ ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ।
ବାଲସରିଆ, ଖାଣ୍ଟି ବାଲସରିଆ। ଗୋଟେ ଗୋଟେ ଘିଅ ଜମା ଜଳୁନି।
ଏଇଟା ଚଳିବ, ଦେଖିବ ଭଲ ଘିଅଟା।
ନା ନା, ମୁଁ ସେଇ କଥା କହୁଛୁ। ଏଟା ଆଣିଥିଲି ମୁଁ ଜଳିବା ନା କିନ୍ତୁ ଆର ଗୁଡ଼ାକ ଭଲ ଜଳୁନି। ହେଲା, ମୁଁ ଟିକେ ଠାକୁରଙ୍କ ପାଖରୁ ବୁଲେଇ ଆଣେ।
ବାହାରିଲେ ଦେବୁ। ଗୋଟେ ଦୁବ ଘାସ ଆସିରେ ରଖନ୍ତିନି। ଏବେ ଦୀପକୁ ସେମିତି ରଖିବୁ, ବୁଝିଲେ? କେତେ ସୁନ୍ଦର ଫର୍ମେଟ୍ ହେଇଯାଇଛି ଦେଖନ୍ତୁ ପିଠଉ, ଦେଖୁଛ ନା? ଟିକେ ଖାଇବା ସୋଡ଼ା ପକେଇ ଦେଇଥିଲି। ଏଇଟା ମେଥି ପିଠା ନା, ତ ଇଏ ଗଲା ପିଠଉ। ଏଠି ବି ପାଣି ପୁରେଇକି ରଖିଛି ଭାତ ପାଇଁ। ଏଠି ମୋର ଡାଲମା ବସିଛି, ଡାଲି ଆଉ ଆଳୁ ସିଝିବା ପାଇଁ। ଆଉ ଏଠି ମୁଁ କାଲି ରାତିରେ ପକେଇ ଦେଇଥିଲି ବିରି। ଆମର ବିରି ବାହାଘର, ସରି, ବଡ଼ି ବାହାଘର ହେବ। କ'ଣ ହେବ?
ବଡ଼ି ବାହାଘର।
ଚାଲନ୍ତୁ ବାହାଘର ଦେଖେଇବି। ସନ୍ନ୍ୟା ସାମନ୍ତ ସବୁ ଆସିବେ, ବରଯାତ୍ରୀ, ସେଥିପାଇଁ ଏଟା ରଖାହେଇଛି। ପିଠା ତ ସମସ୍ତଙ୍କୁ ଦେଇଦେଲି, ବୁଢ଼ୀମା ନାତୁଣୀକୁ। ଏବେ ପାଖି ତା ବାପାଙ୍କର ହେବ ଓଟ୍ସ। ଭଲ ହଉ ମନ୍ଦ ହଉ, ଆମର ଯାହା ବି ହେଇଯାଉ, କିନ୍ତୁ ଆମର ଖାଇବା ଡାଇଟିଂଟା ସେ ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ତାଙ୍କର ପିଠା ଖାଇବେ ନାହିଁ, ତେଣୁ ଓଟ୍ସ କରାଯିବ। ଦେଇଦେଲି ଟିକେ ତେଲ, ତାପରେ ଟିକେ ଜିରା ସବୁ ପକେଇଦେବା। ଭାଜିଦେଲେ, ଭାଜି ଦେଇ ପାଣି ଦେଇଦେଲେ, ହଳଦୀ ଦେଇଦେଲେ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବାସ୍ ତାପରେ ଓଟ୍ସ ହେଇଗଲା। ଆଉ ପୁରା କଲରଫୁଲ୍ ଓଟ୍ସ ଆମର ରେଡ଼ି ହେଇଗଲା। ବନ୍ଦ କରିଦେଇ ଢାଙ୍କୁଡ଼ି ଦେବା। ଆଉ ସାଙ୍ଗମାନେ, ମୋ ବାହାଘର କରିବା ପାଇଁ ଏଠି ବସିଗଲେଣି। ଏଟା ମଷ୍ଟ ବାଲେଶ୍ୱର ଆମର ବଡ଼ି ବାହାଘର ହୁଏ ପ୍ରଥମାଷ୍ଟମୀରେ। ତ କେମିତି କ'ଣ କରୁଛି ଦେଖିବା ଚାଲନ୍ତୁ। କେମିତି ଲାଗିଲା ନିଶ୍ଚିତ କହିବେ।
ସବୁ ବରଯାତ୍ରୀ ନା? ବର କିଏ?
ଏଠି ବର, ଏଟା ବର, ଇଏ କନ୍ୟା, ଏମାନେ ହେଲେ ବରଯାତ୍ରୀ।
ଓ ମାନେ ଛୋଟ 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 ଛୋଟ।
ଛୋଟ ଛୋଟ ବରଯାତ୍ରୀ।
ସିଏ ହେଲା ବର, ସିଏ ନିଜେ ବଇଛନ୍ତି କନ୍ୟା। କନ୍ୟା ପରା ବସିଛନ୍ତି ଆଗରେ।
କନ୍ୟା ବସୁଛନ୍ତି, ଆଉ ବର କାହାର?
ସିନ୍ଦୁର ମାରିବୁନି, ଗୁଟାକରେ ମାରିବୁ।
ଏଟା କନ୍ୟାର ସିନ୍ଦୁର ମରା।
ଇଏ ହେଲେ ବର, ସେ ହେଲେ କନ୍ୟା, ସୁନ୍ଦରୀ କନ୍ୟା। ଲେ ମାମୁନୁ, ଏ ଦେଇତ ନା ସେଠି ହଉଛି କବାଟ।
ବରର ବି ଦିଆଯିବ।
ବିଲେଇ ପଶିବେ।
ବର ଯେତେବେଳେ ବାହା ହେଇତେ ଆସେ, ଚନ୍ଦନର ସିନ୍ଦୁର ମାରିକି ଆସେ ନା?
ଆଜ୍ଞା।
ନା, ଏଟା ଖାଲି କନ୍ୟା।
ହଁ। ମାରିଛି।
ସବୁର ଦିଆଯିବ।
ମାମା ମାରିଥିବ।
ହେଟା ଖାଇବ ଠିକ ସିନ୍ଦୁର ଦେବୁ ଏତେ।
ତମେ କାହିଁ ଏତେ ମାନେ ଏତେ ଅଶାନ୍ତ ମନ କାହିଁ ତମର? ତମର ଅଶାନ୍ତ ମନ କ'ଣ ପାଇଁ ଏତେ?
ମେନ୍ କଥା କିସ ନା, ସିଏ ବଡ଼ି ବାହାଘର କରୁନି ନା, ସେନି ତା ମନଟା ଉଚ୍ଛନ୍ନ ହଉଛି। ଏ ବଡ଼ି ଗୁଡ଼ାକ ଖାଇଯିବ ନା?
ଏଇ କଥା କନି ବର କନ୍ୟା ତାଙ୍କ ମନ ଦୁଃଖ, କନ୍ୟା କାନ୍ଦୁଛୁ ପରା, କନ୍ୟା କାନ୍ଦୁଛୁ।
ଏଇଟା କିସ କନା ତା ଉପରେ?
ଏଟା ମୂଳ ପିନ୍ଧିଲେ।
ଆଚ୍ଛା।
ହଉନି ତ। ଦୀପଟା ଆସିବ, ଧୂପ, ତାପରେ ବନ୍ଦାପନା ହବ, ତାର ନୂଆ ଲୁଗା ପିନ୍ଧିବେ ବର କନ୍ୟା।
ଆଉ ଅଛି ନା ସେ ବେଲାର?
କରିବ ନା?
ନା, ଅଛି ନା।
ମୋର ହଉନି, ଭୂତୁଣୀର ଆବାଜ ହଉଛି।
ମୋର ହୁଏ ଲୋ, ମୋ ତଣ୍ଟି ବସି ହବ। ହଁ।
ନୂଆ ଲୁଗା, ନୂଆ ଲୁଗା ପିନ୍ଧି ସାରିଲେଣି।
ଇଏ ବର, ଇଏ କନ୍ୟା, ଏମାନେ ହେଲେ ବରଯାତ୍ରୀ, ବୁଝିଲୁ? ଇଏ ହେଲେ ବର, ଇଏ କନ୍ୟା, ଇଏ ବରଯାତ୍ରୀ ହେଇଗଲେ। ତାପରେ ଧୂପ ତାର ଜଳି ଜଳି ଇଏ ହେଇଗଲାଣି। ଆଣିବା ଯାଇ କ'ଣ କହିଲୁ ଦୀପଟା। ବାହାଘର ତ ସରିଗଲା, ଏବେ ଖିଆ ଦିଆହବ। ବରଯାତ୍ରୀ ଖାଇକି ପଳେଇଲେଣି, ଖାଲି ମୁଁ ବାକି ଅଛି। କେମିତି ଲାଗିଲା? ଆପଣମାନେ ଏମିତି କରନ୍ତି ନା? ଆମର ଏପଟ, ମାନେ ମୋ ବାପଘର କୁହନ୍ତୁ ବା ମୋ ଶାଶୁଘର କୁହନ୍ତୁ, ବଡ଼ି ବାହାଘରଟା ଅଛି।
ବୁଝିପାରୁଛନ୍ତି ନା? ତ ବଡ଼ି ବାହାଘର ସରିଗଲା ଆଉ ଏବେ ପେଟ ପୂଜା। ତ ବ୍ୟାକ୍ କ୍ୟାମେରା ଦେଖୁଛି ଆପଣଙ୍କୁ। ଏଟା ହେଉଛି ଡାଲମା ଟିକେ କରିଛି, ପୁରା ବଢ଼ିଆ ବଢ଼ିଆ, ଯେଉଁଟାକି ମୋର ଆଉ ପାଖିର। କାହିଁକିନା ପ୍ରଭୁ ତ ସକାଳୁ ପଳେଇଲା, ପିଠା ଖାଇନାହିଁ। ସେ ଆସିଲେ ତା ଦ୍ୱିପହରେ ଖାଇବ। ତା ବାପା ତ ଖାଇଲେ ଓଟ୍ସ ଖାଇ, ସରି, ହଁ, ଓଟ୍ସ ଖାଇକି ସେ ପଳେଇଗଲେ। ମା ତାଙ୍କର ଡାଲମା ଆଉ ପିଠା ଖାଇବାକୁ କହିବେନି, ସେ ଖାଲି ପିଠା ଖାଇବେ। ମୋ ପାଖି ଭିତରେ ଖାଇଦେବ, ତାପରେ ରାନ୍ଧାବାଢ଼ା ଲାଗିଯିବା। ଆଉ ଡାଲମା ଟେକ୍ସଚରଟା ଟିକେ ଦେଖନ୍ତୁ, ଲୋଭ ନହେଲେ ବି ହେବ। ଦେଖନ୍ତୁ ଡାଲମାକୁ, ଦେଖୁଛ ନା? ମୋତେ ଏଇ ଟାଇପ୍ର ମାନେ ବହଳିଆ ବହଳିଆ ଭାତରେ କୁହନ୍ତୁ ବା ରୁଟିରେ କୁହନ୍ତୁ ବା ପିଠାରେ କୁହନ୍ତୁ, ଏଇ ଟେକ୍ସଚରଟା ମୋତେ ବହୁତ ସୁନ୍ଦର ଲାଗେ। ଏଠି ତ ମୋର ପିଠା ହେଇଗଲାଣି। ଆଉ ଆମର ଏମିତି ପତଳା ପତଳା ପିଠା ଦରକାର। ଘର ତ ସମସ୍ତଙ୍କର ମାନେ ଅଲଗା ଅଲଗା ଟେଷ୍ଟ, ବୁଝିଲେ ନା? ମୋର ରସୁଣ ଟିକେ ଛେଚିକି ଦେମି, ଅଦା ଟିକେ ଛେଚିମି, ଆଉ ଟିକେ ପିଆଜ ପଡ଼ିବ, ବିଲାତି ଟିକେ ପଡ଼ିବ, ଧନିଆ ପତ୍ର ପଡ଼ିବ। ମୋ ପୁଅର ସେଗୁଡ଼ା କିଛି ପଡ଼ିବନି। ତେଲ, ଫୁଟଣ ଆଉ ଜିରା ଗୁଣ୍ଡ, ଡାଲି। ତେଣୁ ମୁଁ ତା ପାଇଁ ବି ସିଝା ସବୁ ରଖିଦେଲି। ନହେଲେ ଦ୍ୱିପହରେ ତାର ଯଦି ଭାତ ଖାଇବ ଖାଇବ, ଯଦି ପିଠା ଖାଇବ ତାହେଲେ ଆଉ ଟିକେ ସିଝା ତ ହେଇକି ଅଛି, ଆଉ ଯେଟା କରିଦେଲେ ବି ସାଙ୍ଗେ ସାଙ୍ଗେ ଖାଇଦେବ। ମୁଁ ଶୀଘ୍ର ଶୀଘ୍ର ଟିକେ ପିଠା କରିଦିଏ, ତାପରେ ଖାଇଦେବା ଆମେ। ଫାଇନାଲି ଆମର ପିଠା ତରକାରୀ ରେଡ଼ି। ଟେଷ୍ଟ କରିଦେଲି, ସତରେ ବହୁତ ସୁନ୍ଦର ଲାଗୁଛି। ତା ସହିତ ମିଠା। ମୁଁ ସିମେଇକି ସୁଜି କାହିଁକି କଲିନି କୁହନ୍ତୁ ନା? ମାଆଙ୍କୁ ଡାକିଲେ ସିଏ ଖାଇବେ। ତା ବାପା ତ ଭଲ ପାଆନ୍ତିନି ଏସିଡ଼, ମୋ ପୁଅ ତ ଛାଡ଼ୁନି। ଏଇ ମୋହରି ପାଇଁ, ପାଖି ପାଇଁ ଟିକେ ଟିକେ କରିବେ ନା, ଦୁଃଖ ନାହିଁ, ସେଇଥିପାଇଁ କଲିନି। ଚଟ ଚଟ ଖାଇଦେବା। ମୋ ପାଖି ଥାଳି ଦେଖନ୍ତୁ, ମୋ ପାଖିର ପାଖି ଟିକେ ଖାଇଥିଲା ପିଠା ଆଉ ଗୁଡ଼। ତାପରେ ଆଉ ମୁଁ ଖାଇ ମାନେ ପାଖି ନ ଖାଇବା ଏଟା ହେବ ତ ତାର ଏଟା ମୋର ଆକ୍ଚୁଆଲି ସତ ଲୋ ପାଖି, ସତରେ ସାଙ୍ଗମାନେ, ପୁରା ଛେଚା ମସଲା ଡାଲମା।
ଛେଚିଛି କିଏ?
ମୋ ଧନ ଖାଇବି ତ ଆସିକି ସାଙ୍ଗ। ଏ ସମୟ ହେଲାଣି 1:30। ଦେଖନ୍ତୁ, ଏଇଟା ଶାଗ, ପାଳଙ୍ଗ ଶାଗ ଆଉ ଶିମ୍ବ ଆଳୁ ଭଜା ଆମର ହେଇଗଲାଣି। ଭାତ ଗ୍ୟାସ୍ରେ ବସେଇଥିଲି ଆଉ ଚୁଲିରେ ବସେଇଥିଲି ତରକାରୀ। ମୁଁ ଖାଲି ଯୋଗଉଥିଲି, ମସଲା ଦେଉଥିଲି, ଜାଳ ଚାଲିଛି। ମୋ ପାଖିର ରୋଷେଇ। ଦୁଇଟା ତରକାରୀ କରିସାରିକି ଆଉ କ'ଣ ରାନ୍ଧୁଛି ଦେଖେଇବି, ଚାଲନ୍ତୁ। କ'ଣ ଚାଲିଛି ରେ? କ'ଣ କରୁଛୁ?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ, ଆଳୁ ବି ଛଡ଼େଇ ସାରିଲାଣି ମୋ ଛୁଆ। ସବୁ ଶିଳ ବଟାରେ ଚାଲିଛି ଆଜି ନା। ଠିକ୍ ବିରି ବାଟିତେ ଗଲି, ଥରେ ଖଣ୍ଡେ ବାଟିଛି କି ନାହିଁ, ପୁଣି ସେଇ ପ୍ରୋବ୍ଲେମ୍ ଗ୍ୟାସ୍ର। ଶିଳରେ ବାଟିଲି ଅଳ୍ପ ଦୁଇଟା, ସେଥିପାଇଁ ବାଟିଲି ଶିଳରେ। ବିରି ବଡ଼ି କଲି, ମସଲା ବାଟିଲି, ସବୁ ଶିଳ ଅଛି। ହାତ ଫାତ ମୋର ବଥା କରିଗଲାଣି ସବୁ, ଡାହାଣ ହାତ ମୋର ଫୁଲେ। ମୁଁ କହିଲି ତୁ ଏଠି ଝୋଳ କରିଦେ, ଆଜି ଅଣ୍ଡା ଭାଜିକି ଝୋଳ କରିବା, ସିଝା ସୁଜି ନାହିଁ। ତା ବାପା କହିଲେ ମୋର ଅଣ୍ଡା ଝୋଳ ଖାଇବିନି, ତାଙ୍କ ଯାଉଛି ଟିକେ ଡାଲମା ବଘାରି ଦେମି। ପୁଅ ମୋର ଆସୁଛୁ, ଫୋନ୍ କରିଥିଲା, ସିଏ ତାର କ'ଣ ପିଠା ଖାଇବ କହୁଛି। ଡାଲମାଟା କରିଦେବି, ତା ପିଠା ଖାଉ ଯାହା ଖାଉ। ସେ ତାଙ୍କର ଡାଲମା, ଅଣ୍ଡା ଭଜା। ଆମ ମାଆ ତ ମଙ୍ଗଳବାର ଅଣ୍ଡା ଖାଇବେନି, ଯାଉଛି ପଚାରିବି କ'ଣ କରିବି। କ'ଣ ଖାଇବ ମମି? ସମୟ ହେଇଗଲାଣି 2:10। କେତେ ଶୀଘ୍ର ସମୟ ଯାଉଛୁ ଯାଉଛି ପରା। ଏକଲା ମହରି ଛୁଆଟା ପିଠା ଖାଇପାରିବନି, ସିଏ ଖାଇବ। ଭାତ ବେଳେ କହୁଥିଲା ପିଠା ଖାଇବ ନା, ଭାତ ଦିଟା ଖାଇଦେ। ଦେ ମୋତେ ଟିକେ ଲୁଣ ଦିଅ, ମୋତେ ଟିକେ ଲୁଣ ଦେ, ଟିକେ ଦେ, ମୁଁ ଟିକେ ଲଙ୍କା ଦେଇ ଗୋଳେଇବି। ଆଉ ଅଣ୍ଡା ଝୋଳର ଖାଲି ବୁଢ଼ା ହେଇଛି। ଭଜା ଅଣ୍ଡାକୁ ଝୋଳ କରି କିଏ କେବେ ଖାଇଛନ୍ତି କହିବେ ତ? ମୋତେ ତ ବଢ଼ିଆ ଲାଗେ। ତେ ଲଙ୍କା ଦିଟା। ଆଜି ମଙ୍ଗଳବାର, ବହୁତ ଲୋକ ଖାଆନ୍ତିନି ଆଇଁଷ। କାଲିକି ଖାଇବା ଆଉ। ଆଜି ଯଦି ଖାଲି ବୁଧବାର ହେଇଥାନ୍ତା, ଉଠିଥାନ୍ତା ଆଉ। ପାଖିର ମୁଢ଼ି ଖିଆ ସରିଗଲା। ଛୁଆ ତାର 4ଟା ବେଳେ ଖାଇଥିଲା ପିଠା ତରକାରୀ। ଏବେ ଆସିଲୁ ଆମେ ମନ୍ଦିରରୁ ଆଳତି ସାରିକି।
ଭାଇ ଖାଇଥିଲା?
ସେ ଉଠିକି ଖାଇଥିଲା।
ମୁଁ ଶୋଇଯାଇଥିଲି।
କାଲି ଯେ ଆଣିଥିଲେ ବିସ୍କୁଟ, ମୁଁ ଦେଖେ ଟେଷ୍ଟ କରି କେମିତି ଲାଗୁଛି। ଚା ପିଇବା ଏବେ ଭାଇ ଆଣିଥିଲେ ପ୍ରକାର।
ଆଣିଥିଲା ବାପା? ଓ, ଏଠି ତ ବଡ଼ଟା ଆଣିଥିଲେ।
ବାପା ଆଣିଥିଲେ ବଡ଼ ବଡ଼। ତ ଚା ବି ବସେଇ ଦେଇକି ଆସିଛି।
ମୁଁ ଏଟା ଖାଇଦେବି।
ରାତିର ରୋଷେଇର ନେ, ରାତି ରୋଷେଇର ଆଜି କିଛି ନାହିଁ, କରିବାର ନାହିଁ, କିଛି ନାହିଁ ବା କରିବାର ନାହିଁ, କାହିଁକିନା ପିଠା ଅଛି ହେବ, ଡାଲମା ଅଛି, ଶାଗ ମେଞ୍ଚେ ମେଞ୍ଚେ ଅଛି।
ଏଇ ଡାଲମା ଗୋଳେଇକି ମୁଁ ମୁଢ଼ି ଖାଉଥିଲି।
ସିମ ଆଳୁ ଭଜା ବି ଅଛି। ତେଣୁ ଆଜି ଆଉ ତରକାରୀ କି କିଛି କରିବା ନା, ଖାଲି ପିଠା କରାଯିବ, ଖିଆଯିବ। ଏମିତି ଆମର କଟିଗଲା ଆଜି କ'ଣ ପ୍ରଥମାଷ୍ଟମୀ। ନିଶ୍ଚିତ ଭଲ ଲାଗିଥିବ, ନୂଆ କିଛି ଜିନିଷ ଦେଖିବେ ଆପଣମାନେ।
ଦ୍ୱିତୀୟାଷ୍ଟମୀ ଅଛି ନା? ଦ୍ୱିତୀୟାଷ୍ଟମୀ।
ଦ୍ୱିତୀୟାଷ୍ଟମୀ, ପ୍ରଥମାଷ୍ଟମୀ ତ ଆମର ଦ୍ୱିତୀୟାଷ୍ଟମୀ। ତ ଏମିତି କଥା ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନେ ଯାଆନ୍ତୁ, ଆପଣଙ୍କ କାମ ଦାମ ସବୁ କରିବେ। ଆଉ ନେକ୍ସଟ ଭିଡ଼ିଓ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ଆଉ ଟାଟା, ବାଏ।